Hi friends, good evening. Gudu ତୃପ୍ତି ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ଆରମ୍ଭ କରିଛି, କାହିଁକିନା ଦିନ ସାରା ଏତେ କାମ, ମୁଁ ଭିଡ଼ିଓ କରିବାକୁ ହିଁ ଟାଇମ୍ ପାଇଲିନି। ବାବୁ ସେପଟେ ଡ୍ୟୁଟି ପଳେଇ ଯାଇଥିଲେ, ମୁଁ ଏପଟେ କାମ କରୁଛି, ଆଉ ଟାଇମ୍ ହେଲାନି। ଏବେ ଭିଡ଼ିଓ ଆରମ୍ଭ କରିଛି। ଆଉ ଗୁଡୁ ପୁରା ମନ ଖୁସି, କାହିଁକି ନା କାଲି ହେଉଛି ଗୁଡୁର ବାର୍ଥଡେ ଅଛି। ସେଥିପାଇଁ ଆମେ ଏବେ ସମସ୍ତେ ବାହାରିଛୁ ସପିଂ କରିବାକୁ ଯିବା ନା କ'ଣ ବାପା?
ହଁ।
ସେ ପୁରା ଖୁସି ଅଛି, କାହିଁକି ନା ନୂଆ ଡ୍ରେସ୍ ନେବ। କେତେ ଖୁସି ବାପା?
ବହୁତ ଖୁସି।
ବହୁତ ଖୁସି।
କହିହବନି।
କହିହେବନି ପୁରା। କାଲିକି ଆହୁରି ଖୁସି ନୁହଁ? ଆଉ ଏବେ ଆମେ ଯିବା ଆଉ ସପିଂ କରିବାକୁ ଯିବା। ଚାଲ ଯିବା, ଗୁଡୁର କ'ଣ କେମିତି କ'ଣ ଡ୍ରେସ୍ ଆଣୁଛି ଦେଖିବା ସପିଂ କରିକି। ଆଉ ଚାଲ, ଆଗରେ ବସିବ, ପଛରେ ବସିଲେ ହବନି। ଏବେ ଆମେ ଦୋକାନରେ ପହଞ୍ଚିଗଲୁ ଆଉ ଯିବା ଗୁଡୁ ପାଇଁ ଡ୍ରେସ୍ କିଣିବା। ହଁ, ଚାଲ। ଆସ।
ଆହୁରି ବଡ଼ ହେଇଯା, ତାପରେ ତୁ ପିନ୍ଧିବୁ ସେ।
ଭଲ ହେଇଛି। ଆଉ ଏଇଟା ଦେଖିଲେ ବାପା, ଅଙ୍କଲ ଦଉଛନ୍ତି ଆର ଡ୍ରେସଟା।
ହାତ ଅଛି, ଏ ଷ୍ଟାଇଲ୍ ଅଲଗା, ତା ଷ୍ଟାଇଲ୍ ଅଲଗା, ସବୁ।
ଏଇଟା ଭଲ ଲାଗୁନି।
ଷ୍ଟାଇଲ୍ ଅଲଗା, ଏ ଷ୍ଟାଇଲ୍ ଅଲଗା। ଏଇଟା ଲମ୍ବା ଟିକେ ରହିଲେ ଭଲ। ଆପଣ କହୁଛନ୍ତି ସିନା ଲମ୍ବା ଛୋଟ ଦିଅନ୍ତୁ।
ଏଇଟା ଦେଖିଲେ।
ଯେମିତି ଚାଲିବେ।
ଏଇଟା ଲଙ୍ଗ ଅଛି।
ଭଲ ଲାଗୁନି ମତେ।
ଯୋଉ ଆମେ ଯୋଉ ରାଜକନ୍ୟା ନେବୁ।
ଆପଣ କଲର ଚୁଜ୍ କରିବେ।
ରାଜକନ୍ୟା, ରାଜକନ୍ୟା। ଆରେ ଯୋଉ ରାଣୀହାଟ ଛକରୁ ଜଷ୍ଟ ଅଳ୍ପ ବାଟ ଗଲାବେଳକୁ ଡାହାଣ ପଟେ ଜଗନ୍ନାଥ ମନ୍ଦିର ନୁହଁ?
ରେଡ୍ ରେଡ୍।
ତା ବାଁ ପଟେ ଗୋଟେ ଦୋକାନ ଅଛି, ରାଜକନ୍ୟା ଗୋଟେ।
ରେଡ୍ କଲର ଚଲେ।
ବାପା, ରେଡ୍ ନେବୁ?
ମାନେ ସେଇ କଲରଟା।
ଡିଜାଇନ ଭଲ ଲାଗୁନି।
ଫ୍ରକ୍ ଗୁଡ଼ା ଡିଜାଇନ କ'ଣ ହବ? ଫ୍ରକ୍ ଗୁଡ଼ାରେ ଡିଜାଇନ କ'ଣ?
ଫ୍ରକ୍ କଣ ଡିଜାଇନ ଦେଖୁଥିବ।
ଛୋଟ ଛୋଟ ନବ ନା?
ଇଏ ପୁରା ରେଡ୍ର ଫୁଲ ପଡ଼ିଛି।
ନା, ଏଇଟା
ଯେମିତି ମାନେ ପୁରା ଯେମିତି ଫୁଲକିକି ଘୁରିବ।
ସେଇଟା ଫୁଲକା ହବ।
ଫୁଲିକି ଘୁରିବ, ଫୁଲକିକି।
ଏଇଟା ପୁରା
ଘୁରିବାଟା।
ପୁରା 400 ଜଣକୁ ବାଜିବ, କାନ୍ଧ ଫାନ୍ଧ ବାଜିବ, ପୁରା ଫୁଲ ହେଲିକପ୍ଟର ଭଳିଆ ପୁରା। ଏ ଦେଖୁନ, ଏଇଟା ଏମିତି ରଖାହେଇଛି କାଇଁ କହିଲ? ତମେ ଯେତେବେଳେ ବୁଲିବ, ସେତେବେଳେ ହେଲିକପ୍ଟର ପଙ୍ଖା ଯେମିତି ଧୀରେ ଧୀରେ ତାକୁ ବୁଲିଲା ପରେ ଧୀରେ ଧୀରେ
ବଢ଼ିଆ କପଡ଼ା ଇଏ।
ତମେ ଯେତେବେଳେ ବୁଲିବ ନା।
ଆରେ ସେ ଆଉ ଗୋଟେ ତାର ବାଛୁଛି।
ଆଉ ନାହିଁ, ଆଉ କଣ ସରିଗଲାଣି। ଏତିକି ଥିଲା। ଏଠି ଫୁଲ ବି ଅଛି, ତମେ ବୁଲିଲା ପରେ।
ଏଇଠି ବି ଇଏ ଅଛି, ଏଇଠି ପୁଣି
ବାସ୍, ଏଇଟା ବଢ଼ିଆ ହେଇଛି।
ଇଏ ଗୋଟେ ଅଲଗା। ଆଉ ଦେଖାଉନ ଯଦି ଆଉ କୋଉଟା ପସନ୍ଦ ହେଇଯିବ।
ବେଶୀ ଦେଖିଲେ ଅଙ୍କଲ ରାଗିଯିବ, ଦୁଇଟା ନେଇଯାଉଛି।
ଗୋଟେ ଦେଖ ଆଉ।
ହେଇ ଦେଖ, ଅଙ୍କଲ ଦେଖେଇଲେ ଦେଖ।
ଫାଷ୍ଟ ବଢ଼ିଆ କଲରଟା ଦେଖି ଦେଇଛନ୍ତି, ତାପରେ ଆଉ କଲର ପସନ୍ଦ।
ହେଇଗଲା ଡ୍ରେସ୍। ଚାଲ, ଖୁସି ପୁରା। ଗୁଡୁ ଡ୍ରେସ୍ କିଣିବା ସରିଗଲା। ଚାଲ, ଖୁସି ଏଁ। ଏବେ ମୁଁ ରୋଷେଇ କରୁଛି। ଭାତ ବସେଇଛି ଏପଟେ, ଆଉ ମସଲା କରୁଛି। ଚିକେନ୍ ତରକାରୀ କରିବି, ଆଉ ମାଛ ଅଛି, ମାଛ ତରକାରୀ ହେବ, ଆଉ ଚିକେନ୍ ତରକାରୀ କରିବି। କାଲି ଗୁଡୁର ବାର୍ଥଡେ, ସେଇଥିପାଇଁ ଘରୁ ଆସୁଛନ୍ତି ଦିଅର ଆଉ ଭଉଣୀ। ଆଉ ଜଲ୍ଦି ଆସିବାକୁ କହିଥିଲି, ଏଯାଏ ସେମାନଙ୍କର ଦେଖା ନାହିଁ। କେତେବେଳେ ଆସୁଛନ୍ତି? କ'ଣ କରୁଥିଲୁ?
ହଁ, ଫୋନ୍ କରିଥିଲି।
କ'ଣ କହିଲେ?
ଫୋନ୍ କରିଥିଲି, କହିଲେ ଆଉ ଟିକେ ଡେରିରେ ପହଞ୍ଚିବି। ଓହ୍ଲେଇ ସାରିଥିଲେ କିନ୍ତୁ।
ଡେରିରେ ପହଞ୍ଚିବେ, ପୁଣି ଓହ୍ଲେଇ ସାରିଥିଲେ। ତା କଥା, ଓହ୍ଲେଇ ସାରିଥିଲେ ପହଞ୍ଚିବେ ନା ଡେରିରେ ପହଞ୍ଚିବେ ପୁଣି ଓହ୍ଲେଇ ସାରିଥିଲେ। ତାହେଲେ ଆସିଯିବେନି ନୁହଁ?
ଆସିଯାଇଥିବେ।
ଆସିଥିବେ, ବାଟରେ ଆସୁଥିବେ ଆଉ।
ଗାଡ଼ିରେ।
ହଁ, ହଉ, ଆସନ୍ତୁ, କେତେବେଳେ ଆସୁଛନ୍ତି, ଆସିଲେ ଖାଇବା ଆଉ।
ସମସ୍ତେ।
ସମସ୍ତେ। ତୁ ତ ଖାଇବୁନି?
ଖାଇମି, କାଇଁ ଖାଇବିନି?
ଖାଇବା ସାରି ଦେଇଛୁ?
ମୁଁ କୋଉଠି ଖାଇଛି?
ଏବେ ଆସି ଖାଇଲୁ?
କଣ?
ଏବେ ଆସି ଖାଇଲୁ ନା?
କାଇଁ, ମୁଁ ତ ଖାଇନି କିଛି।
ଖାଇନୁ? କ'ଣ ଖେଳୁଛୁ ବାପା?
ଗେମ୍ ଟିକେ ଖେଳୁଛି।
ହଁ, ଯା, ରୋଷେଇଟା ଜଲ୍ଦି କରିଦିଅ। ସେମାନେ ଦେଖିବା କେତେବେଳେ କ'ଣ ଆସୁଛନ୍ତି। ଆଉ ଆଜି ଆମ ଘରେ ଦୁଇ ଜଣ ଫ୍ୟାମିଲି ମେମ୍ବର ବଢ଼ି ଯାଇଛନ୍ତି, ଗେଷ୍ଟ ଆସିଛନ୍ତି ଦୁଇ ଜଣ, ଆଉ ଭାତ ଖାଉଛନ୍ତି। ବହୁତ ରାତି ହେଇଗଲାନି। ତରକାରୀ କେମିତି ହେଇଛି କି? କିଛି କହୁନ ଯେ। ରାଜୁ, କେମିତି ହେଇଛି? ଠିକ୍ ଅଛି। ରାତି ହେଇଗଲା, ଆସିକି ପହଞ୍ଚିଲେ। ହଁ, ଖାଇବା। ଜଲ୍ଦି ଆସିବାକୁ କହିଥିଲି, ତମର ଏତେ ରାତି କରିକି ଆସିଲ।
ଟ୍ରେନର ଚକ ଲିକ୍ ହେଇଯାଇଥିଲା ତ, ସେଥିପାଇଁ ଲେଟ୍ ହେଇଗଲା।
ଟ୍ରେନର ଚକ ଲିକ୍ ହେଇଯାଇଥିଲା। ହଉ, ଯାହା କହିବ। ହଁ।
ନୂଆ ଘରଟା ତ, ନୂଆ ଘରଟା ଟିକେ ଲେଟ୍ ହେଇଗଲା ଆଉ।
ଯୋଉ ବଗିରେ ତୁମ ଭଉଣୀ ବସିଥିଲା, ସେଇ ବଗିର ଚକଟା ଲିକ୍ ହେଇଗଲା। ଓଜନିଆ ଥିଲା ତ। ଚକ ଧରିବେ।
ହଁ, କେତେ ଓଜନ ମୋ ଭଉଣୀ ତ।
ଖରାପ ଓଜନ ହେଇଯାଇଥିବ, ସମ୍ଭାଳିବା ନାହିଁ।
ମାନେ ଇନସଲ୍ଟ କରାହଉଛି, ଇନସଲ୍ଟ ଉପରେ ଇନସଲ୍ଟ। ନା, ଯାହା ପାରିବ କହିବ ମୋ ଭଉଣୀ କି ଏଇଟା କ'ଣ ଇନସଲ୍ଟ। ଖାଇସାରିକି ରାତି ସାରା ଏଠି ବେଲୁନ ଫୁଙ୍କିବ।
ବେଲୁନ ଫୁଙ୍କିବା ପାଇଁ।
ଆସନ୍ତୁ, ଖାଇଦେବ।
ହଁ, ଯାଉଛି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।